ମତେ ସେ ନେଇଯାଆନ୍ତା ଖାଇ। ଏକା ବେଳେ କେତେ ତିନିଟା ଛୁଆ ସରକାର କିଏ ପୋଷି ପାରୁନାହାନ୍ତି। ମୁଁ ତାକୁ ଜଗତସିଂହପୁରରେ ପାଠ ପଢ଼େଇ ଭଲ ମଣିଷ।
ଜଗତସିଂହପୁର ଥାନା ଅଳସୁଧା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସେହି ଗ୍ରାମରେ ପ୍ରଭାକର ରାଉତ ହାଇଦ୍ରାବାଦରେ ଏକ କମ୍ପାନୀରେ କାର୍ଯ୍ୟ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଦୁଃଖ କଷ୍ଟେ ଚଳନ୍ତି। ପ୍ରଭାକରଙ୍କ ପତ୍ନୀ ଗୀତାଞ୍ଜଳି ଏକକାଳୀନ ତିନୋଟି ସନ୍ତାନ ଜନ୍ମ କରିଥିଲେ। ବଡ଼ ଭାଇ ବଳରାମ ଏବଂ ସାନ ଭାଇ ଜଗନ୍ନାଥ ଦୁହେଁ ପୁରୋହିତପୁର ଉଚ୍ଚ ବିଦ୍ୟାଳୟରେ ସାଙ୍ଗ ହୋଇ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲେ। ଗତ ଶୁକ୍ରବାର ଅପରାହ୍ନରେ ମେଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ବଡ଼ ଭାଇ କାମଧନ୍ଦା ସାରି ଅନଲାଇନରେ ମେଟ୍ରିକ ଫଳାଫଳ ଚେକ୍ କରୁଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସାନ ଭାଇ ଜଗନ୍ନାଥ ଅଧିକ ନମ୍ବରରେ ପାସ୍ କରିଛି। ବଡ଼ ଭାଇ କମ୍ ନମ୍ବର ରଖିଥିବାରୁ ନିଜକୁ ଲଜ୍ଜାବୋଧ କରି ଘର ଭିତର ପଟୁ କବାଟ ଦେଇ ରସି ଲଗାଇ ଆତ୍ମହତ୍ୟା କରିଛି।
ମନରେ ଆଜି ବା ପୁରା ମୁଗ ପରିବା ନା, ଆଜି ପରୀକ୍ଷା ଦେଇଛନ୍ତି। ଆଉ ତା ମା କହିଲା, ସିଏ କହିଲା, ଆଉ କାଲି ସକାଳୁ ମାମା ଯିବା, ଆଉ ତୁ ଯା ଓପାର ଦେଇଦେବୁ, ଆମେ ସବୁ ବୋହି ଆଣିବୁ, ଆମେ ଦି ଭାଇ, ତୁ ଟେନସନ୍ ନବୁନି। ମୁଁ ଆଉ କ'ଣ କରିବି? ଆମର ଜୀବନ ଆଶା ଭରସା ଥିଲେ ଆମ ଜୀବନ ସାରା ଆମେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଖାଇବେ। ମୋ ସୁନ୍ଦରିଆ ପୁଅ ସବୁ।
ସେ ଆଶା କରିଥିଲା 500 ଉପରେ ତାର ନମ୍ବର ରହିବ ବୋଲି, କିନ୍ତୁ ଯେତେବେଳେ 296 ନମ୍ବର ସେ ଦେଖିଛି ଏବଂ ତାଙ୍କ ସାନ ଭାଇ ଜଗନ୍ନାଥ ରାଉତ, ସେ ଦୁଇ ଭାଇ ଯାଆଁଳା ଭାଇ, ଦୁଇ ଜଣ ଯାଆଁଳା ଭାଇ ଏବଂ ଭଉଣୀ ତିନି ଜଣ ସେ ଜନ୍ମ ହୋଇଥିଲେ। ଏବଂ ସେ ତାଙ୍କର ପାଠର ଯେତେବେଳେ 296 ଏବଂ ସାନ ଭାଇର ନମ୍ବର ଯେତେବେଳେ 303 ନା 2 ଅଛି, ସେଇ ଯେତେବେଳେ ହେଇଛି, ସେ ନିଜକୁ ଆଉ ଭାରସାମ୍ୟ ରକ୍ଷା କରିପାରୁନି। ଜଣେ ଶାନ୍ତ ଏବଂ ମେଧାବୀ ପିଲା ଆମ ଅଞ୍ଚଳର ଜଣେ, ସେ ତାପରେ ଚାଲିଯାଇଛି।
କିଛି କ୍ଷଣ ବାଦ ସାନ ଭାଇ ଜଗନ୍ନାଥ ଏବଂ ଗେହ୍ଲି ଭଉଣୀ ସୁଭଦ୍ରା ବଡ଼ ଭାଇ ବଳରାମଙ୍କୁ ଖୋଜାଖୋଜି କଲେ, ହେଲେ ବାହାର କେଉଁଠି ପାଇନଥିଲେ। କିଛି କ୍ଷଣ ମଧ୍ୟରେ ବଡ଼ ଭାଇ ଘର ବନ୍ଦ ଥିବା ଦେଖି ପଡ଼ିଶା ଘରକୁ ଡାକ ପକାଇଥିଲେ। ପଡ଼ିଶା ଲୋକେ କବାଟ ଭାଙ୍ଗିଲେ, ହେଲେ ସେତେବେଳକୁ ବଡ଼ ଭାଇ ବଳରାମର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବଡ଼ ଭାଇ ବଳରାମଙ୍କୁ ହରାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାନି ଟିଭି।